ବଡ଼ ଖବର, ହେଡିଂଲେ ଟେଷ୍ଟକୁ ଭାରତକୁ 5 ୱିକେଟରେ ହରାଇଲା ଇଂଲଣ୍ଡ। ହେଡିଂଲେ ଟେଷ୍ଟରେ ଇଂଲଣ୍ଡ ଭାରତକୁ 5 ୱିକେଟରେ ହରାଇ ଦେଇଛି। ଏହି ସିରିଜର ସହିତ 5 ମ୍ୟାଚ୍ ଭିତରେ ଟେଷ୍ଟ ସିରିଜରେ 1-0 ଆଗୁଆ ହୋଇଯାଇଛି ଇଂଲଣ୍ଡ। ଇଂଲଣ୍ଡର ପକ୍ଷରୁ ବେନ୍ ଡକେଟ୍ ଶତକ ଅର୍ଜନ କରି ଐତିହାସିକ ରେକର୍ଡ ପାରି ଖେଳିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ବିଜୟ ପାଇଁ ଇଂଲଣ୍ଡ ଆଗରେ 371 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। ଏହି ଲକ୍ଷ୍ୟକୁ ଇଂଲଣ୍ଡ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଡକେଟ୍, ଯିଏକି 149 ରନ୍ ଏକ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ସେହିପରି ଜ୍ୟାକ୍ କ୍ରାଉଲି 78 ରନ୍, ଜୋ ରୁଟ୍ 53 ରନ୍ ଓ ଜେମ୍ସ ସ୍ମିଥ୍ 43 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ର ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ଭାରତ 471 ରନ୍ କରିଥିବା ବେଳେ ଇଂଲଣ୍ଡ 465 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 64 ରନ୍ କରିଥିଲା। ଏହି ଇନିଂସରେ ଭାରତ ପକ୍ଷରୁ କେଏଲ୍ ରାହୁଲ, ରିଷଭ ପନ୍ତ ଶତକ ଅର୍ଜନ କରିଥିଲେ। କିନ୍ତୁ ପ୍ରଥମ ଇନିଂସ ପରି ଏହି ଇନିଂସରେ ବି ଭାରତର ଟେଲ୍ ଏଣ୍ଡର୍ସମାନେ ବିଫଳ ହୋଇଥିଲେ। ଭାରତ 364 ରନ୍ରେ ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ।